ଦୁର୍ଘଟଣା ସବୁବେଳେ ଦୁଃଖ ଦେଇଥାଏ। ଲୋକଙ୍କର ସାମାନ୍ୟ ଭୁଲ ପାଇଁ ଚାଲିଯାଏ ଅମୂଲ୍ୟ ଜୀବନ। ବେପରୁହା ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା କିମ୍ବା ଆବଶ୍ୟକଠାରୁ ଅଧିକ ଯାତ୍ରୀଙ୍କୁ ଧରି ଯାତ୍ରା କରିବା, ବିପଦ ସଂକୁଳ ଭାବରେ ଗାଡ଼ି ଡ୍ରାଇଭ୍ କରିବା, ଇଏ ହେଉଛି ଦୁର୍ଘଟଣା କାରଣ। ତେବେ ଏଠି କୁହାଯାଉଛି, ଯଦି ବି ଆପଣଙ୍କ ସାମ୍ନାରେ ଦୁର୍ଘଟଣା ଘଟୁଛି, ତେବେ ଆପଣ କ'ଣ କରିବେ, ପ୍ରଥମେ କାହାକୁ ଫୋନ୍ କରିବେ? ତେବେ ଏହାକୁ ନେଇ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏକ ସୂଚନା ଦେଇଛନ୍ତି ଆଉ ସେ ଲୋକଙ୍କୁ ବୁଝାଇଛନ୍ତି ସେ ଟାଇମ୍ରେ କ'ଣ କରାଯାଇପାରେ। ତେବେ ଗତ ରବିବାର ଦିନ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଆଖି ସାମ୍ନାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଯଥାସମ୍ଭବ ପ୍ରୟାସ କରି ହସ୍ପିଟାଲରେ ପହଞ୍ଚାଇଥିଲେ ସିଦ୍ଧାନ୍ତ। ଜଣେ ସଚେତନ ନାଗରିକ ଭାବେ ସିଦ୍ଧାନ୍ତ ନିଜର କର୍ତ୍ତବ୍ୟ କରିଥିଲେ, ଯାହା ଆପଣ ଏହି ଦୃଶ୍ୟରୁ ହିଁ ଜାଣିପାରିବେ। ତେବେ ଯେଉଁଭଳି ଭାବରେ ସିଦ୍ଧାନ୍ତ ମହାପାତ୍ର ଜଣଙ୍କର ସାହାଯ୍ୟ କରିପାରିଛନ୍ତି, ସମସ୍ତଙ୍କୁ ସେ ଏହି ବାର୍ତ୍ତା ଦେଇଛନ୍ତି କି ସମସ୍ତେ ଏଇଟା ଜାଣି ରଖିବା ଉଚିତ ପ୍ଲାଟିନମ୍ ଟାଇମ୍ ଓ ଗୋଲ୍ଡେନ୍ ଆୱାର। ତେବେ ଆସନ୍ତୁ ଜାଣିବା ଏହି ପ୍ଲାଟିନମ୍ ଟାଇମ୍ ଆଉ ଗୋଲ୍ଡେନ୍ ଆୱାର କ'ଣ ରହିଛି। ଦୁର୍ଘଟଣା ଘଟିବା ପରେ ପ୍ଲାଟିନମ୍ ଟାଇମ୍ ଓ ଗୋଲ୍ଡେନ୍ ଆୱାର ବହୁ ଗୁରୁତ୍ୱ ବହନ କରେ। ତେବେ ଏ ସମ୍ପର୍କରେ କିଛି କିଛି ସମସ୍ତେ ଜାଣିଥିବେ, ହେଲେ ସମସ୍ତେ ଜାଣିନାହାନ୍ତି। ତେବେ ଏହି ସମ୍ପର୍କରେ ଗଣମାଧ୍ୟମ ଆଗରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଦୁର୍ଘଟଣାର 10 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ସମୟକୁ ହିଁ ପ୍ଲାଟିନମ୍ ଟାଇମ୍ କୁହନ୍ତି। ତେବେ ଏହି 10 ମିନିଟ୍ ଭିତରେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ନିହାତି ଦରକାର। ପ୍ରଥମତଃ ଶରୀରରୁ ବାହାରୁଥିବା ରକ୍ତକୁ ବନ୍ଦ କରିବା ପରେ ତାଙ୍କୁ ସତେଜ ରଖିବା ଦରକାର। ତେବେ ଏହାପରେ ଆସିଯାଏ ଗୋଲ୍ଡେନ୍ ଆୱାର, ଅର୍ଥାତ୍ ଦୁର୍ଘଟଣାର ପ୍ରଥମ 1 ଘଣ୍ଟା ସମୟ ଆହତ କିମ୍ବା ଗୁରୁତରଙ୍କ ଜୀବନ ବଞ୍ଚାଇ ଦେଇପାରେ। ଏହି ସମୟ ଭିତରେ ଆହତଙ୍କୁ ଆମ୍ବୁଲାନ୍ସରେ ଧରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିବା ଉଚିତ। ଘଣ୍ଟେ ଭିତରେ ଆହତଙ୍କ ଚିକିତ୍ସା ଆରମ୍ଭ ହୋଇଗଲେ ହୁଏତ ସେ ନୂଆ ଜୀବନ ପାଇପାରିବେ, ଯାହା ସେଦିନ ଦୁର୍ଘଟଣାରେ ସିଦ୍ଧାନ୍ତ ମହାପାତ୍ର କରିଥିଲେ।
କିଛି ଦିନ ତଳେ ଆପଣମାନେ ବି ସମସ୍ତେ ଆସିଥିଲେ ସେ ପ୍ରୋଗ୍ରାମକୁ, ଯେଉଁଟା ଗୋଲ୍ଡେନ୍ ଆୱାର ପ୍ରୋଗ୍ରାମ, ଯେଉଁଥିରେ ଆମର State Transport Authority, Commissioner Police, କିଛି ଅର୍ଗାନାଇଜେସନ୍ ଯେଉଁଟା ମିଶିକି ଆମେ ଗୋଟେ କରିଥିଲୁ। ଗୋଲ୍ଡେନ୍ ଆୱାରର କ୍ୟାମ୍ପେନିଂ ଗୋଟେ ଚାଲିଥିଲା। ତେଣୁକରି ସେଇ କ୍ୟାମ୍ପେନିଂରେ ମୁଁ କହିବି ଯେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟର ଯେଉଁ ପ୍ରଥମ 10 ମିନିଟ୍ର ସମୟ, ତାକୁ ପ୍ଲାଟିନମ୍ ଟାଇମ୍ ବୋଲି କୁହାଯାଏ। That is the most valuable time. ଯଦି ସେ ଭିତରେ ଆମ ପାଖରେ ଯଦି କିଛି ସାଧନ ନାହିଁ, କିଛି ହେଇପାରୁନି, ଦେନ୍ ପ୍ରଥମ ଏକ ଘଣ୍ଟା। ସୋ ପ୍ରଥମ ଏକ ଘଣ୍ଟାକୁ ମୁଁ କେମିତି ଭାବରେ ତାକୁ ୟୁଟିଲାଇଜ୍ କରିବି? ସୋ ପ୍ରଥମ କର୍ତ୍ତବ୍ୟ ହେଉଛି, ଯେତେବେଳେ ଆକ୍ସିଡେଣ୍ଟର ଯିଏ ବି ଭିକ୍ଟିମ୍ ଅଛନ୍ତି, ଯଦି କେଉଁଠି ବ୍ଲିଡ଼ିଂ ହେଉଛି ତାଙ୍କର, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ଯେ ଆପଣ ଚେଷ୍ଟା କରିବେ ଯେମିତି ସେ ବ୍ଲିଡ଼ିଂଟାକୁ ବନ୍ଦ କରିବା ପାଇଁ। ଯେମିତି କାଲି ତାଙ୍କର ଗୋଡ଼ଟା କଟିଯାଇଥିଲା, ସୋ ଫାର୍ଷ୍ଟ ହେଉଛି ଆମେ ଯେମିତି ତାକୁ ବାନ୍ଧିକି ସେ ଗୋଡ଼ଟାର ଯେମିତି ବ୍ଲିଡ଼ିଂଟାକୁ ବନ୍ଦ କରିବା, ବ୍ଲଡ଼ ଲସ୍ଟାକୁ ଆଗ ବନ୍ଦ କରିବା। ନମ୍ବର 2, ଇମିଡ଼ିଏଟଲି ଆପଣଙ୍କୁ 112କୁ ଆମକୁ ଫୋନ୍ କରିବା ଦରକାର। ଯେ 112ରେ ଯେତେବେଳେ ଆମେ ଫୋନ୍ କରୁଛେ, 112ରେ ଫୋନ୍ କଲେ ସେ ଫୋନ୍ କଲ୍ଟି ଆପଣଙ୍କର ambulance, police plus fire brigade, ଏ ତିନିଟି ଯାକ ଏକା ସାଙ୍ଗରେ ସେ କଲ୍ଟା ଯାଏ, ରେକର୍ଡ଼ ହୁଏ ସେଇ ଜାଗାରେ। ତେଣୁକରି କାଲି ଯେମିତି ଘଟଣା ଘଟିଲା, ଗୋଟେ ଆକ୍ସିଡେଣ୍ଟ ପାଇଁ ଆମକୁ ଦରକାର ଆମ୍ବୁଲାନ୍ସର। ତା ସହିତ ସେ ଗାଡ଼ି ଯେଉଁ ଆଗକୁ ନେଇକି ଯାଇଛନ୍ତି, ସେ ଯେ ଡ୍ରାଇଭର, ସେ ଗଲା ପରେ ସେ ଗାଡ଼ିରେ ନିଆଁ ଲାଗିଯାଇଛି। ସେ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଅଲମୋଷ୍ଟ 2 କିଲୋମିଟର ସେ ଚଲେଇକି ଯାଇଛନ୍ତି। ସେ ଗାଡ଼ିକୁ ଗଲା ପରେ ସେଠି ନିଆଁ ଲାଗିଛି ସେ ଗାଡ଼ିରେ। ବଟ୍ ଆମେ ଯେତେବେଳେ ଭିକ୍ଟିମ୍କୁ ନେଇକି ଗଲୁ, ସେତେବେଳକୁ ଫାୟାର ବ୍ରିଗେଡ଼ ବାଲା ବି ଆସିକି ତାକୁ ଲିଭଉଥିଲେ ଅଲରେଡ଼ି। ତେଣୁକରି କେଉଁଠି ନା କେଉଁଠି ଆମ୍ବୁଲାନ୍ସକୁ ଡାକିବା ଦରକାର। ତା ସହିତ ନିୟରେଷ୍ଟ ହସ୍ପିଟାଲ, ମୁଁ ଜାଣିଛି କିଛି ଲୋକଙ୍କୁ କିଛି ନାହିଁ, ହୁଏତ ମୋ ପାଇଁ ସେ ସହାୟତା ମୋତେ ମିଳିଗଲା, କିନ୍ତୁ ଯେଉଁଠି ବି ଆପଣଙ୍କ ପାଖରେ ଭାବିବେନି ଯେ ସେ ସହାୟତା ନାହିଁ କହିକି, ଯେଉଁଠି ବି ନିୟରେଷ୍ଟ ହସ୍ପିଟାଲ ଥିବ, ପ୍ରଥମେ ସେ ଭିକ୍ଟିମ୍କୁ ସେଇଠି ନେଇକରି ଆପଣ ଯିବେ। ତାଙ୍କର ପ୍ରାଇମେରୀ ଯେଉଁ ଟ୍ରିଟମେଣ୍ଟ ଆରମ୍ଭ କରିବା କଥା, ସେଇଟାକୁ ଆରମ୍ଭ କରିବେ। ତାହେଲେ ଏଇ ଯେଉଁ ଗୋଟେ ଘଣ୍ଟାର ସମୟ ଭିତରେ ଆଟଲିଷ୍ଟ ଆମେ ଗୋଟେ ଆଶା ରହିବ ଯେ ନାଇଁ, ମୁଁ ସେ ଜୀବନଟାକୁ ବଞ୍ଚେଇ ଦେଇପାରିବି।
ତେବେ ଅଧିକାଂଶ ସମୟରେ ରାସ୍ତାରେ କୌଣସି ଦୁର୍ଘଟଣା ଘଟିଲେ ଲୋକେ ହୁଏତ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ତେବେ ଏହି ଗୋଲ୍ଡେନ୍ ଆୱାରର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସେ ଏଭଳି ସଚେତନତା ସମସ୍ତଙ୍କ ସହିତ ବାଣ୍ଟିଛନ୍ତି, ତାକି ଯେଉଁ ଜାଗାରେ କୌଣସି ବି ଦୁର୍ଘଟଣା ଘଟେ ସମସ୍ତେ ଏଭଳି ପଦକ୍ଷେପ ଉଠାଇବା ନିହାତି ଦରକାର। ତେବେ ଏଥିରେ କିଏ ଜାଣିଛି ଦୁର୍ଘଟଣାର ଶିକାର ହୋଇଥିବା ଆହତ ବ୍ୟକ୍ତି ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବୋଲି, ଯାହା ଘଟିଛି ଅଭିନେତାଙ୍କ ସାଙ୍ଗରେ। ତେବେ ଆକ୍ସିଡେଣ୍ଟରୁ ସେ ଯାହାକୁ ରକ୍ଷା କରିଛନ୍ତି ସେ ତାଙ୍କର ଦୂର ସମ୍ପର୍କୀୟ ବୋଲି ସେ ଏହାକୁ ପଛରେ ଜାଣିବାକୁ ପାଇଲେ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।